ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର ବାଲେଶ୍ୱର। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋ 2019। ଅତିଥି କହିଲେ, କୁଟୀର ଶିଳ୍ପର ବିକାଶରେ ହିଁ ଭାରତକୁ ଗାଁରେ ବଞ୍ଚାଇ ରଖିବା ସମ୍ଭବ ହୋଇପାରିବ। ଅନୁଷ୍ଠିତ ହେଲା ଦେବଶ୍ରୀ ଶିକ୍ଷା ନିକେତନର ଅଷ୍ଟଦଶ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଶିକ୍ଷା ଗ୍ରହଣ ସାଙ୍ଗକୁ ସମାଜସେବା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ଉପରେ ଅତିଥିଙ୍କ ଗୁରୁତ୍ୱ। ଅନୁଷ୍ଠିତ ହେଲା ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଗୁଣାତ୍ମକ ଶିକ୍ଷାଦାନ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଡିସେମ୍ବର 25 ତାରିଖକୁ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଅର୍ଥାତ୍ ଖ୍ରୀଷ୍ଟମାସ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟ ଏହାକୁ ବେଶ୍ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି 24 ତାରିଖର ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ଚର୍ଚ୍ଚମାନଙ୍କରେ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବକୁ ବେଶ୍ ଶ୍ରଦ୍ଧାର ସହ ପାଳନ କରାଯାଇଛି। 25 ତାରିଖ ସକାଳଠାରୁ ବାଲେଶ୍ୱର ସହରର ଦୁଇ ଗୋଟି ପ୍ରମୁଖ ଗିର୍ଜା ଯଥା ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚ ଓ କଚେରୀ ରୋଡର ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟଧର୍ମୀ ମହିଳା, ପୁରୁଷ, ଯୁବକ ଓ ଯୁବତୀମାନେ ଚର୍ଚ୍ଚରେ ଆୟୋଜିତ ସାମୂହିକ ବାଇବେଲ ପାଠ ସାଙ୍ଗକୁ କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ପରେ ପରସ୍ପରକୁ କେକ୍ ଖୁଆଇ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। କେତେକ ସ୍ଥାନରେ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ସମ୍ବଳିତ ପ୍ରତିକୃତି ସ୍ଥାନିତ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ସନ୍ଧ୍ୟାରେ ଚର୍ଚ୍ଚରେ ସୁସଜ୍ଜିତ ଆଲୋକମାଳା ସହିତ ଆୟୋଜିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲୋଜର ଡ୍ରେସ୍ ପରିଧାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା। ତେବେ ଦୟା, କ୍ଷମା ଓ କରୁଣାର ଅବତାର ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଖ୍ରୀଷ୍ଟମାସ ପାଳନ ସମ୍ପ୍ରତି କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ସବୁ ବର୍ଗର ଲୋକେ ଏହାକୁ ବେଶ୍ ଆଦର ସହ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି।
ବଡ଼ଦିନ ଅଟେ ଈଶ୍ୱର ମନୁଷ୍ୟ ହେବାର ଗୋଟିଏ ସମାରୋହ। ଆଉ ସେଇଥିପାଇଁ ଏହି ବଡ଼ଦିନରେ ମୋର ଏହି ଅଭିପ୍ରାୟ ବା ବାର୍ତ୍ତା ଯେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ, ଏକ ଅନ୍ୟ ସହିତ ପ୍ରେମ, ଶାନ୍ତି, ସ୍ନେହ, କ୍ଷମାରେ ବଢ଼ନ୍ତୁ, ଯେପରି ଈଶ୍ୱର ଯେଉଁ ଅଭିପ୍ରାୟ ନେଇ ଏହି ପୃଥିବୀରେ ବା ଧରାବକ୍ଷରେ ଜନ୍ମ ନେଲେ, ସେମାନେ ତାଙ୍କ ଜୀବନରେ ସେହି ଈଶ୍ୱରଙ୍କୁ ପାଇପାରିବେ, ଅନୁଭବ କରିପାରିବେ।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ ସାଙ୍ଗକୁ ଦିବସବ୍ୟାପୀ ସମାଜସେବାମୂଳକ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 25 ତାରିଖ ସକାଳେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ସଦର ବିଧାୟକ ମଦନ ମୋହନ ଦତ୍ତ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜୀବନାଦର୍ଶ ଓ ରାଷ୍ଟ୍ର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିବାବେଳେ ସ୍ୱର୍ଣ୍ଣ ଚତୁର୍ଭୁଜ, ଜାତୀୟ ରାଜପଥ ସଂଯୋଗୀକରଣ, ନଦୀ ସଂଯୋଗୀକରଣ, ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନା ସାଙ୍ଗକୁ ଓଡ଼ିଶାରେ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ରାଜ୍ୟବାସୀଙ୍କ ଦୀର୍ଘଦିନର ଆଶାକୁ ପୂରଣ କରିପାରିଛି। ମହାନ ଜନନାୟକ ଭାବେ ବାଜପେୟୀଜୀଙ୍କ ନୀତି ଆଦର୍ଶ କୋଟି କୋଟି ଭାରତୀୟଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି ବିଧାୟକ ଶ୍ରୀ ଦତ୍ତ ମତପ୍ରକାଶ କରିଥିଲେ। ଏହି ଅବସରରେ ବାଜପେୟୀଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ତାଙ୍କ ପ୍ରତି ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଶ୍ରୀ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀଙ୍କର ଜନ୍ମଦିନ, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ କହୁଛୁ, ଅଟଳଜୀ କେବଳ ଭାରତରତ୍ନ ନଥିଲେ, ସେ ବିଶ୍ୱକର୍ମା ଥିଲେ ଭାରତବର୍ଷର। ସ୍ୱର୍ଣ୍ଣ ଚତୁର୍ଭୁଜ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନଦୀ ଯୋଡ଼ ଯୋଜନା, ଓଡ଼ିଶାରେ ଏମ୍ସ ପ୍ରତିଷ୍ଠାତା। ଆଜିର ଅଟଳଜୀ ଯେଉଁ କଥା କରିକି ଯାଇଛନ୍ତି, ସ୍ୱର୍ଗରେ ତାଙ୍କର ଆତ୍ମା ତୃପ୍ତି ପାଉ ଏବଂ ଭାରତୀୟ ଜନତା ପାର୍ଟି ସହିତ ଭାରତବର୍ଷର ସାଧାରଣ ଲୋକଙ୍କର ଉପକାର ପାଇଁ ପୁଣି ଥରେ ସେ ଧରାଧାମକୁ ଆସନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ଏ ଅବସରରେ ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ ନେତାଙ୍କ ସମେତ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ପରେ ଦଳୀୟ କର୍ମୀମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସହରର ବିଭିନ୍ନ ସ୍ଥାନରେ ସଫେଇ କରିଥିଲେ। ଏଥିସହିତ ପୁରୁଣା ବାଲେଶ୍ୱରରେ ଆୟୋଜିତ ରକ୍ତଦାନ ଶିବିରରେ ବିଜେପିର ବହୁ କର୍ମୀ ରକ୍ତଦାନ କରିଥିଲେ। ବାଲେଶ୍ୱରର ଅନ୍ୟତମ ଜାତୀୟସ୍ତରୀୟ କାର୍ଯ୍ୟକ୍ରମ ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋ 2019 ସହରର ଆଇଟିଆଇ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। Balasore Chamber of Industries and Commerce ବିସିଆଇସିର ସଭାପତି ତଥା ଶିଳ୍ପପତି ହିମାଂଶୁ ଦାସ ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିଳ୍ପ ମହାକୁମ୍ଭରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀର୍ଘ 16 ବର୍ଷ ଧରି ଚାଲିଥିବା ଏହି ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି କହିଥିଲେ। ଏନେଇ ସେ ବିସିଆଇସିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଗୋଟିଏ ରାଷ୍ଟ୍ରର ଗାଁଠାରୁ ରାଜଧାନୀ ପର୍ଯ୍ୟନ୍ତ ସାମଗ୍ରିକ ବିକାଶ ହିଁ ପ୍ରକୃତ ବିକାଶର ପଦବାଚ୍ୟ ହୋଇଥାଏ। ଏଥିପାଇଁ ଯୁବକଙ୍କୁ ଯୋଗ୍ୟ ଓ ପାରଦର୍ଶୀ କରିବା ନିମନ୍ତେ କେନ୍ଦ୍ର ସରକାର ବହୁ ଯୋଜନା ପ୍ରଣୟନ କରିଥିବା ବେଳେ ଏହାର ସୁଯୋଗ ନେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଭାରତକୁ ଗାଁରେ ବଞ୍ଚାଇ ରଖିବା ପାଇଁ କୁଟୀର ଶିଳ୍ପର ବିକାଶ ହୋଇପାରିଲେ ରାଷ୍ଟ୍ରର ଉନ୍ନତି ସମ୍ଭବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷି ସହ ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରରେ ବହୁ ବଡ଼ ଶିଳ୍ପ ରୁଗ୍ଣ ଅବସ୍ଥାକୁ ଚାଲି ଆସିଥିବା ବେଳେ କ୍ଷୁଦ୍ର ଶିଳ୍ପ ଧୀରେ ଧୀରେ ବଢୁଛି। ତେବେ ବାଲେଶ୍ୱରରେ ଅନୁକୂଳ ଭିତ୍ତିଭୂମି ଥିବା ବେଳେ ଏହାକୁ ଏକ ସଫଳ ଶିଳ୍ପାୟନର ଜିଲ୍ଲା ଭାବେ ପରିଗଣିତ ପାଇଁ ସବୁ ମହଲରୁ ଉଦ୍ୟମ ନିମନ୍ତେ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅର୍ମାସ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ, ବାଲେଶ୍ୱର ଜିଲ୍ଲା ଶିଳ୍ପ ଓ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି ବିଶାଳ ବାଣିଜ୍ୟ ମହାକୁମ୍ଭ। ଚଳିତ ଏକ୍ସପୋରେ ଅର୍ମାସର 140ରୁ ଅଧିକ ଷ୍ଟଲ୍ ରହିଥିବା ବେଳେ 430ଟି ଅନ୍ୟାନ୍ୟ ଷ୍ଟଲ୍ ରହିଛି। ବାଲେଶ୍ୱର ସହରର ଖପରାପଦାସ୍ଥିତ ଦେବର୍ଷି ଶିକ୍ଷା ନିକେତନର ଅଷ୍ଟଦଶ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷା ଗ୍ରହଣ ତଥା କ୍ରୀଡ଼ା ଭିତରେ ଛାତ୍ରଛାତ୍ରୀଙ୍କୁ ସୀମିତ ନ ରଖି ସମାଜସେବା ପ୍ରତି ଆଗ୍ରହ ସୃଷ୍ଟି ନିମନ୍ତେ ଉଦ୍ୟମ କରିବାକୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥାକୁ ଅଧିକ ମାର୍ଜିତ ଓ ସଂସ୍କାରଯୁକ୍ତ କରିବା ପାଇଁ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ, ସଦର ଗୋଷ୍ଠୀ ଶିକ୍ଷାଧିକାରିଣୀ କବିତା ଜେନା, ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର ବୈଜ୍ଞାନିକ ରତ୍ନାକର ଏସ୍ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବ୍ରହ୍ମନାଥ ରଥ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଦେବର୍ଷି ଶିକ୍ଷା ନିକେତନର ପରିଚାଳନା ସମିତି ସଭାପତି ଗୌରଶ୍ୟାମ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ବିଦ୍ୟାଳୟ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ ରବିନାରାୟଣ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ନାଟ୍ୟକାର ରାଜକିଶୋର ଦାସଙ୍କ ରଚିତ ଓ ନିର୍ଦ୍ଦେଶିତ ପୌରାଣିକ ନାଟକ ଧର୍ମ ବିପ୍ଳବ ପରିବେଶିତ ହୋଇଥିଲା। ଗୌରାଙ୍ଗ ଚନ୍ଦ୍ର ରାଉତ, ଡକ୍ଟର ମାନସ ରଞ୍ଜନ ପରିଡ଼ା ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। କଠୋର ପରିଶ୍ରମ ଦ୍ୱାରା ସଫଳତା ହାସଲ ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କ ମଧ୍ୟରେ ଯେତେବେଳେ ଆଇଏଏସ୍ ଆଇପିଏସ୍ ପରୀକ୍ଷା ହେଉଥିଲା, ଇଣ୍ଡିଆନ ସିଭିଲ ସର୍ଭିସ ହେଉଥିଲା, ଅତିକମ ପ୍ରତିବର୍ଷ 15ରୁ 20 ଜଣ ଆଇଏଏସ୍ ଆଇପିଏସ୍ ଏଲ୍ଆର୍ ସର୍ଭିସ ପାଉଥିଲେ। ମୁଁ ତ ପଚାରିଲି, ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ସେଇ ଭାଇସ୍ ଚାନ୍ସେଲର, ଚାନ୍ସେଲର, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଆଜି କାହିଁ ହଉନି? ଏହାର ଉତ୍ତର କଣ? ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ମାରାଥନ ଆଲୋଚନା ଚାଲିଲା। ବହୁ ଶିକ୍ଷାବିତମାନଙ୍କୁ ଡାକିଥିଲେ। ସମସ୍ତେ ଏକାଠି ସମସ୍ତରେ କହିଲେ ଯେ ଆମ ମଧ୍ୟରେ ଅଧୋଗତି ହେଇଛି। ଆଜି ଶିକ୍ଷା ବିଭାଗରେ ବିଭିନ୍ନ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ପରୀକ୍ଷାରେ ସିସିଟିଭି ଲାଗୁଛି। ଶିକ୍ଷକମାନେ ଯେତେବେଳେ କଲେଜକୁ ଆସୁଛନ୍ତି, ଟିପ ଦେଇ ଯାଉଛନ୍ତି, ବାହାରୁଛନ୍ତି, ଟିପ ଦେଇ ଯାଉଛନ୍ତି। କିନ୍ତୁ ଏଠି ଆମେ ଶିକ୍ଷକମାନଙ୍କୁ ଜଗିବାକୁ ହେଲେ ସିସିଟିଭି ଲଗେଇବାକୁ ପଡୁଛି, ପରୀକ୍ଷା କରିବାକୁ ହେଲେ ସିସିଟିଭି ଲଗେଇବାକୁ ପଡୁଛି। କି ବିଚିତ୍ର କଥା! ଚୋର ଡକାୟତମାନଙ୍କୁ ଧରିବା ପାଇଁ ସିସିଟିଭି ଲଗାଯାଏ, କିନ୍ତୁ ଆମେ କଲେଜ, ସ୍କୁଲ, ବିଶ୍ୱବିଦ୍ୟାଳୟ ପରୀକ୍ଷା ଏଥିରେ ଆମେ ସିସିଟିଭି ଲଗାଉଛୁ। ଏକଥା ଚିନ୍ତା କଲେ ଯେ ମନ ବିଦ୍ରୋହ କରେ ଯେ ଆମେ କୋଉ ଅବସ୍ଥାକୁ ବର୍ତ୍ତମାନ ଆସିଲୁ ଆମେ।
ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଉତ୍ତମ ଚରିତ୍ର ଗଠନ ଓ ସମୟାନୁବର୍ତ୍ତିତା ହେବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସଫଳତା ହେଉଛି ଜୀବନ ତମାମର ପ୍ରକ୍ରିୟା। ଗାଲିଲିଓ କେତେ ପ୍ରୟାସ କରିଛନ୍ତି, କେତେ ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ଶେଷରେ କେତେ ପ୍ରୟାସ ପ୍ରଚେଷ୍ଟା କରିକି ଶେଷରେ ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ କହିଛନ୍ତି, ପ୍ରତିପାଦନ କରି ଦେଖେଇଛନ୍ତି ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ଅନବରତ ତା ଚାରିପାଖେ ଘୁରି ବୁଲୁଛି ବୋଲି। ସେଇଭଳିଆ ଟମାସ ଆଲଭା ଏଡିସନ କହୁଥିଲେ ଯେ ତାଙ୍କୁ ସ୍କୁଲରୁ ବହିଷ୍କାର କରିଦିଆଯାଇଥିଲା, ତାପରେ ମଧ୍ୟ ସେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ଏବଂ ଏ ବିଜୁଳି ବଲ୍ବର ଆବିଷ୍କାର କରିଛନ୍ତି, ଯାହାକି ଆମ ସମଗ୍ର ବିଶ୍ୱ ଆଜି ଅନ୍ଧକାରରୁ ଆଲୋକିତ ହେଇଛି। ସେଇଭଳିଆ ରାଇଟ୍ ବ୍ରଦର୍ସ, ଯିଏ ଉଡ଼ାଜାହାଜର ଉଦ୍ଭାବନ କରିଥିଲେ, ଆଜି ଆମେ ଘଣ୍ଟାକରେ ଦେଢ଼ ଘଣ୍ଟାରେ ଯାଇ ଦୂର ଦୂରାନ୍ତରେ ପହଞ୍ଚି ପାରୁଛୁ। ଆମେ ଭୁବନେଶ୍ୱରରୁ 2 ଘଣ୍ଟାରେ ଦିଲ୍ଲୀ ପହଞ୍ଚି ଯାଇପାରୁଛୁ, କିନ୍ତୁ ଯଦି ଆମେ ଟ୍ରେନରେ ଯିବୁ ତାହେଲେ ତା 2 ଦିନ ଲାଗୁଛି। ସେଇଭଳିଆ ସ୍ଥିତିରେ ଆପଣଙ୍କର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କେତେ ଥର ଫେଲିୟର ହେଇଛନ୍ତି, କେତେ ଥର ଅସଫଳ ହେଇଛନ୍ତି, ସେ କଥା ଭାଷାରେ ପ୍ରକାଶ କରିହେବ ନାହିଁ। ଶେଷରେ ସେ ଆମେରିକାର ରାଷ୍ଟ୍ରପତି ହେଇଥିଲେ। ସେଇଭଳିଆ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଗୋଟେ ସାଧାରଣ ପରିବାରରୁ ଆସି ଆମ ଦେଶର ପ୍ରଥମ ନାଗରିକ ହେଇପାରିଥିଲେ। ତେଣୁ ଛୁଆମାନେ ସବୁବେଳେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିଲେ ନିଶ୍ଚୟ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।
ଉତ୍କଳ ଶିକ୍ଷା ପରିଷଦର ସଭାପତି ଯୋଗେନ୍ଦ୍ରନାଥ ଦାସ ଓ କବି ପଦ୍ମଲୋଚନ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏଥିରେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ସଭାପତି ତ୍ରୟନାଥ ବାଗ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମନ୍ମଥ ବାଗ ବିଦ୍ୟାଳୟ ପରିଚାଳନା ଓ ଶିକ୍ଷାଦାନର ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ଅଞ୍ଜନ ଚାନ୍ଦ ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ସହସମ୍ପାଦିକା ପ୍ରତିମା ବାଗ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଉପଦେଷ୍ଟା ତପନ କୁମାର ପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏ ବାଇ ଚଢ଼େଇ, ଆ ଆ ରେ ବାଇ ଚଢ଼େଇ, ଆରେ ଆରେ।
ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏଥିରେ ଉପସ୍ଥିତ ଥିଲେ।